ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ। ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ ଗୋଟାଏ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ କତିକି ଯଦି କୌଣସି ଫୋନ୍ ଆସୁଛି, ଯଦି କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି, ତ ଆପଣ ତା ନମ୍ବର ଜାଣିପାରୁନାହାନ୍ତି, ତା ନାଁ ଜାଣିପାରୁନାହାନ୍ତି କି ତା ଫଟୋ ବି ଜାଣିପାରୁନାହାନ୍ତି, କି କୌଣସି ନମ୍ବର ଯଦି ଆପଣଙ୍କ କତିକି କିଏ ମିସ୍ କଲ୍ କରୁଛି କି କଲ୍ କରୁଛି, ବାର ବାର କଲ୍ କରିକି ପରିଶାନ କରୁଛି, ପ୍ରୋବ୍ଲେମ୍ କରୁଛି ବାର ବାର ଫୋନ୍ କରିକି, ଆପଣମାନେ ତା ନାଁ ବି ଆପଣମାନେ ଏଥିରେ ଜାଣିପାରିବେ। ଯେଉଁଟାକି ଇଏ ଆପ୍ଲିକେସନ୍ ତ ସମସ୍ତେ ୟୁଜ୍ କରିଛନ୍ତି, ହେଲେ ଆକ୍ଚୁଆଲି ତା ଭିତରେ ଥିବା ଆପ୍ଲିକେସନ୍, ଆକ୍ଚୁଆଲି ଆପ୍ଲିକେସନ୍ର ଭିତରେ ଥିବା ବହୁତ ବହୁତ କାମ ଆପଣମାନେ ଜାଣିନାହାନ୍ତି, ଯେଉଁଟାକି ମୁଁ ସେଟାକୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆପଣ ଜାଣିପାରିବେ, ଅଟୋମେଟିକ୍ ୟୁଜ୍ କରନ୍ତୁ। ମୁଁ ସେ କେମିତି ୟୁଜ୍ କରିବେ ତା ବିଷୟରେ ମୁଁ କହିଦେବି। ଇଏ ଯେଉଁ ଆପ୍ଲିକେସନ୍ଟି ହେଉଛି, ସେ ଆପ୍ଲିକେସନ୍ ନାଁ ହେଉଛି ହାଇକ୍ ଆପ୍ଲିକେସନ୍, ଯେଉଁଟାକି ସମସ୍ତେ ଏ ଆପ୍ଲିକେସନ୍କୁ ୟୁଜ୍ କରିଛନ୍ତି। ହେଲେ ତା ଭିତରେ ଥିବା କାମ, ଆକ୍ଚୁଆଲି ତା ଭିତରେ ଥିବା କାମ ଆପଣମାନେ ଜାଣିନାହାନ୍ତି। ଯେଉଁ କାମ ବିଷୟରେ ଆପଣମାନେ ଜାଣିନାହାନ୍ତି, ସେ କାମ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିବା ପାଇଁ ଯାଉଛି, ଯେଉଁଟାକି ଆପଣ ହାଇକ୍ ମେସେଞ୍ଜର ଥ୍ରୁରେ ଆପଣ ଜାଣିପାରିବେ ଯେ ଆପଣଙ୍କ କତିକି କୌଣସି ଅଜଣା ନମ୍ବରରେ କଲ୍ ଆସିଛି, ଆପଣ ସେ ତା ନାଁ ଆପଣ ଜାଣିପାରିବେ। ମୁଁ ପୁରା ଡିଟେଲ୍ ଆପଣମାନଙ୍କୁ କହିବି ସେ ଆପ୍ଲିକେସନ୍। ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କରିଦେଲା ପରେ ଆଉ ଡାହାଣ ପଟରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଥିପାଇଁ ଯେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପଳେଇଯିବ। ଆଉ ସେ ନୋଟିଫିକେସନ୍ରେ ଆପଣ ହାତ ଲଗାଇଲେ ଆପଣ ଏ ଭିଡ଼ିଓଟିକି, ମୋ ଭିଡ଼ିଓଟିକି ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ହାଇକ୍ ମେସେଞ୍ଜର। ହାଇକ୍ ମେସେଞ୍ଜର, ଭଲ ଭାବରେ ମନେ ରଖନ୍ତୁ, ହାଇକ୍ ମେସେଞ୍ଜର। ପ୍ଲେ ଷ୍ଟୋରକୁ ଚାଲନ୍ତୁ। ବର୍ତ୍ତମାନ ଏଠି ହାଇକ୍ ମେସେଞ୍ଜର ଇଏ କରନ୍ତୁ। ହାଇକ୍ ମେସେଞ୍ଜର ଦେଖନ୍ତୁ, ହାଇକ୍ ମେସେଞ୍ଜର ଆସିଗଲା। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ତାକୁ ରଖିଛି। ଆପଣମାନେ ଦେଖନ୍ତୁ, ଇନଷ୍ଟଲ୍ କରି ରଖିଛି। ତାପରେ ଓପନ୍ କରନ୍ତୁ। ଓପନ୍ କରିଦେବେ। ତାପରେ ଆପଣଙ୍କୁ ପ୍ରଥମେ ଯଦି ଆପଣ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କୁ ପରମିସନ୍ ମାଗିବ, ଆପଣଙ୍କ ନମ୍ବର ବି ମାଗିବ। ମୁଁ ତ ଏଥିରେ ମୋ ନମ୍ବର ଦେଇଦେଇଛି ଆଉ ଓପନ୍ ବି କରିଦେଇଛି, ପରମିସନ୍ ବି ଦେଇଦେଇଛି, ସେଥିପାଇଁ କିଛି ମାଗୁନି। ଆପଣମାନେ ଡାଇରେକ୍ଟ ଦେଖନ୍ତୁ, ତଳେ ଦେଇଛି ଟାଇମ୍ ଲାଇନ୍, ତିନିଟା ଆଇକନ୍ ଦେଇଛି। ତଳେ ଦେଇଛି ଟାଇମ୍ ଲାଇନ୍, ତା ପାଖକୁ ଦେଇଛି ଚାଟ୍, ତା ପାଖକୁ ଦେଇଛି ମି। ଆପଣମାନେ ମିରେ କ୍ଲିକ୍ କରନ୍ତୁ। ମିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଦେଇଛି ଫ୍ରେଣ୍ଡସ୍, ତାପରେ ଦେଇଛି ୱାଲେଟ୍, ଷ୍ଟିକର ସପ୍, ତାପରେ ଦେଇଛି ସର୍ଭିସ୍। ୱାଲେଟ୍ ତ ଆପଣମାନେ ଜାଣିଥିବେ, ଏଥିରେ ଡାଇରେକ୍ଟ ଆ ଥ୍ରୁରେ ରିଚାର୍ଜ କରିପାରିବେ ଆପଣ। ୱାଲେଟ୍ ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ ପଇସା ଏଇ ୱାଲେଟ୍କୁ ଆଣିପାରିବେ। ଉପରେ ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ଅଛନ୍ତି, ହାଇକ୍ ମେସେଞ୍ଜର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ତାକୁ ଓକେ କଲେ ଆପଣ ସେ ଫ୍ରେଣ୍ଡମାନଙ୍କର ଲିଷ୍ଟ ଆପଣ ଦେଖିପାରିବେ, କଣ୍ଟାକ୍ଟ ଲିଷ୍ଟ। ତାପରେ ୱାଲେଟ୍ରେ ଆପଣ କେତେ ବାଲାନ୍ସ ଆପଣ ରିଚାର୍ଜ କରିବେ, ତା ଦେହରେ ୱାଲେଟ୍ ବି ଆପଣ ଆଡ଼୍ କରିପାରିବେ ଆମାଉଣ୍ଟ। ତାପରେ ଷ୍ଟିକର ସପ୍। ଷ୍ଟିକର ସପ୍ ମାନେ ଆପଣ ଷ୍ଟିକର ଆ ଦେହରେ ଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ ଆଉ ସପିଂ ବି କରିପାରିବେ ଷ୍ଟିକର ସପ୍। ତା ତଳେ ଦେଖନ୍ତୁ ଦେଇଛି ସର୍ଭିସ୍। ସର୍ଭିସ୍ ଯେଉଁ ଦେଇଛି, ଇଏ ହେଉଛି ସବୁଠାରୁ ବଢ଼ିଆ ବଢ଼ିଆ ଆନାଲାଇଜ୍। ଆପଣମାନେ ଦେଖନ୍ତୁ, ଉପରେ ଦେଇଛି ଗେମ୍ ଅପ୍, ମଝିରେ ଆପଣ ଦେଇଛି ଦେଖନ୍ତୁ ନତାଶା, ଗୋଟେ ଝିଅର ଆଇକନ୍ ଦେଇଛି, ଗୋଟେ ଝିଅର ଫଟୋ ଦେଇଛି ନତାଶା କରିକି, କାର୍ଟୁନ୍ ଝିଅର। ସେଇଥିରେ ନତାଶାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଦେଖନ୍ତୁ ଇଏ ଗୋଟେ ସର୍ଚ୍ଚ କରିବି। ଆପଣ ଡାଇରେକ୍ଟ କୌଣସି ଅଜଣା ନମ୍ବର, ଆପଣ ଯଦି ତାର ନାଁ ନାହିଁ, ଆପଣ ସର୍ଚ୍ଚ କରନ୍ତୁ। ତା ନାଁ ଯଦି ଆପଣ ଜାଣିନାହାନ୍ତି, କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି, ତାହେଲେ ସେ ନମ୍ବର ଆପଣ ଡାଇରେକ୍ଟ ଏଠି ସର୍ଚ୍ଚ କରନ୍ତୁ ହାଚ୍। ପ୍ରଥମେ ଆପଣ ହାଚ୍ ଲେଖନ୍ତୁ। ହାଚ୍ ପରେ ଲେଖନ୍ତୁ କଲର୍, COLLER, colour. ତାପରେ ଆପଣଙ୍କ ପାଖକୁ ଯେଉଁ ଅଜଣା ନମ୍ବରରେ କଲ୍ ଆସୁଛି, ସେ ନମ୍ବର ଆପଣ ଏଥିରେ ଲେଖିଦିଅନ୍ତୁ। ମୁଁ ଦେଉଛି, ଦେଖନ୍ତୁ, ଲେଖୁଛି 9040298507 ଲେଖିଦେଲି। ତାପରେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଏଇ ଆସିଗଲା ତା ନାଁ, ଏଇ ମଣ୍ଟୁ ଆସିଗଲା। ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଏଇଠି ଦେଖନ୍ତୁ, କୌଣସି ବି ନାଁ ଆପଣ ଇଏ କରନ୍ତୁ, ହାଚ୍, ତାପରେ ମାରନ୍ତୁ କଲର୍, ତାପରେ ତାର ଅଜଣା ନମ୍ବର, ଆପଣ ଯେଉଁ ଅଜଣା ନମ୍ବରରୁ କଲ୍ ଆସିଛି କି କୌଣସି ନମ୍ବରର ନାଁ ଜାଣିବାକୁ ଚାହୁଁଛନ୍ତି ଆପଣ, ଇଏ ନାଁ ଇଏ କିଏ ଏ ନମ୍ବର ୟୁଜ୍ କରୁଛି, ତା ନମ୍ବର ଆପଣ ମାରିଦେବେ ସେଥିରେ। ସେଥିରେ ମାରିଦିଅନ୍ତୁ ତା ନମ୍ବର।
ମାନନ୍ତୁ ଧର ମୁଁ ଏବେ ହାଜ୍ କଲର୍ ମାରିଲି। ହାଜ୍ କଲର୍ ପରେ ଆପଣ ତାର ନମ୍ବର ମାରିଦେବେ। ମାନନ୍ତୁ ଧର କୌଣସି ନମ୍ବର ବି ଆପଣ ସର୍ଚ୍ଚ କରିପାରିବେ। ଏଇ ଦେଖନ୍ତୁ, ମୁଁ ଏଇ ସର୍ଚ୍ଚ କରୁଛି। ତାପରେ 9437179372 ମାରିଦିଅନ୍ତୁ। ହେଇ ଆସିଗଲା। ତା ନାଁ ବି ମଣ୍ଟୁ, ଦେଖନ୍ତୁ ଆସିଗଲା। ଆପଣମାନେ କୌଣସି ବି ନମ୍ବର ଆପଣ ଏଥିରେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଅଟୋମେଟିକ୍ ଆସିଯିବ। ହେଲେ ତା ପୂର୍ବରୁ ଲେଖିବାକୁ ପଡ଼ିବ ହାଜ୍ କଲର୍ ଆଉ ଯେଉଁ ଅଜଣା ନମ୍ବର ଆପଣ ଲେଖିଲେ, ତାପରେ ଅଟୋମେଟିକ୍ ସେ ଆପଣ ମେସେଜ୍ କରିବେ ତ, ସେଣ୍ଡ କରିବେ ତ, 2 ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ସେ ମେସେଜ୍ ପଳେଇ ଆସିବ, ଇଏ କାହା ନାଁରେ, କିଏ ଏ ନମ୍ବର ଚଲାଉଛି। ତାହେଲେ ଦେଖନ୍ତୁ, ଆପଣ ନିଜେ ନିଜେ ଇଏ ସଫ୍ଟୱେୟାରକୁ ଇନଷ୍ଟଲ୍ କରନ୍ତୁ, ନିଜେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଆଉ ନିଜେ ମୁଁ ଯେମିତି କହିଲି ସେଇ ଟାଇପ୍ର ଆପଣ ଦେଖନ୍ତୁ ଆଉ ଆପଣମାନେ ଅଟୋମେଟିକ୍ ଜାଣିଯିବେ ଆପ୍ଲିକେସନର କାମ କ'ଣ। ତାହେଲେ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ଲାଇକ୍ ନ କଲେ ବି ଚଳିବ, ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଥିରେ କ'ଣ ହେବ କି ଆପଣ ମୋ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣ ଦେଖିପାରିବେ। ନମସ୍କାର, ରହୁଛି।